Welcome to. ତ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଦେଓମାଳି, ଓଡ଼ିଶାର ଉଚ୍ଚତମ।
Happy birthday to you, happy birthday to you. ହେଇନି, ବର୍ଷା ଯଦି ହେଇଗଲା ବହୁତ ହଇରାଣ ହେଇଯିବ, ଏତେ ଉଚ୍ଚତା ଆସିଯାଇଛୁ ନା। ସୋ ଏଇ ଜାଗାରେ ଆପଣ ଜାଣିଥିବେ, ମୌସମ କେବେ ବି ସାଥ ଦିଏ। କ୍ଲାଉଡ୍ ଯାଉଛି ୟାର, ଆଖି ସାମ୍ନାରେ କେତେ ମସ୍ତ ଦେଖାଯାଉଛି ଭାଇ। ପୁରା ମାନେ ଓଡ଼ିଶାର ହାଇଏଷ୍ଟ ପିକ୍ ଉପରୁ ଆସିକି ପୁରା ହାଲତ ଖରାପ ହେଇଗଲା। What's up guys, welcome back to another new vlog. So guys, ଆଜି ଫାଇନାଲି ମାନେ ଆପଣ ଦେଖୁଥିବେ ବ୍ଲଗ୍ ଷ୍ଟାର୍ଟ ହେଉଛି ଅନ୍ଧାର ଅନ୍ଧାର, କ'ଣ ଆପଣ ଭାବୁଥିବେ। ତ ଏବେ ଟାଇମ୍ ଅଛି 9:30। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ଆପଣ ଥମ୍ବନେଲ୍ ଆଉ ଟାଇଟଲ୍ରେ ତ ଜାଣିସାରିଥିବେ। ହଁ, ଆଜି ଆମେ ପ୍ଲାନ୍ କଲୁ ସବୁ ବୁଲିବା ପାଇଁ ଦେଓମାଳି, କୋରାପୁଟ ଏରିଆକୁ ଟିକେ ଏକ୍ସପ୍ଲୋର କରିବା ପାଇଁ। ଆମ ପାଖରେ ମାନେ ଏବେ ଯାହା ପ୍ଲାନ୍ କରୁଛୁ, ସମୟ ତ ସେତେ ନାହିଁ। ଯଦି ଆମେ ଏକ୍ସପାଣ୍ଡ କରୁଛୁ, ସମୟ ସେଥିପାଇଁ କାଢ଼ୁଛୁ ଟ୍ରାଭେଲ୍ ମାନେ ଏକ୍ସପ୍ଲୋର କରିବା ପାଇଁ, ତ ନିଶ୍ଚିତ ବ୍ଲଗ୍ ଭିତରେ ସବୁକିଛି ଆପଣ ତ ଦେଖିବେ। ସୋ ଫଟାଫଟ ଗାଇସ୍, ଏଇ ବ୍ଲଗ୍ ଯଦି ଆପଣ ପସନ୍ଦ ଆସିବ ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବୁ ଭିଡ଼ିଓ ଦେଖିଲା ପରେ, ଏବେ ମୁଁ ଆପଣଙ୍କୁ ବାଧ୍ୟ କରୁନି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ତାପରେ। ସୋ ଆଜି ଆମେ ବାହାରୁଛୁ ଏଇଠୁ। ଏବେ ଦେଖିପାରୁଥିବେ ବାଇକ୍ ରେଡ଼ି ହେଇଯାଇଛି। ଆମେ ଯିବୁ ଏଇଠୁ ଷ୍ଟେସନ। ହୀରାଖଣ୍ଡ ଏକ୍ସପ୍ରେସ୍ ଅଛି 10:30 ୟା 10ଟା 22 ଏମିତି ପାଖାପାଖି ଅଛି। ତ ସେଇଠୁ ଆମେ ବାହାରିବୁ କୋରାପୁଟ। କୋରାପୁଟଠୁ ଯାଇକି କ'ଣ ହେବ ଏ ପର୍ଯ୍ୟନ୍ତ କିଛି ପ୍ଲାନ୍ କରାହେଇନି, ମାନେ ଟିକେ ଟିକେ ରିସର୍ଚ୍ଚ ତ କରାହେଇଛି, ସେଇ ହିସାବରେ ଆଗକୁ କାମ ହେବ। ଏବେ ମୁଁ ଆଣ୍ଡ ମୋ ଭଉଣୀ ପିଙ୍କି, ପ୍ରିୟଙ୍କା, ମୋନାଲିସା ଏବଂ ତାଙ୍କର ଭଉଣୀ ଜଣେ, ସବୁ ଏମିତି ହେଇକି ଟୋଟାଲ୍ ମାନେ 6ରୁ 7 ଜଣ, ବବଲୁ ବି ଆସୁଛି ଆମ ସହିତ। ସୋ 6ରୁ 7 ଜଣ ଏମିତି ଟ୍ରିପ୍ଟି ପକେଇଲୁ, କାହିଁକି ନା ଆଜି 12ଟା ପରେ ହେଉଛି ପ୍ରିୟଙ୍କାର ବର୍ଥଡେ। କେଉଁ ପ୍ରିୟଙ୍କା ଆପଣ ଯଦି ଭାବି ପାରୁନଥିବେ କିଏ ପ୍ରିୟଙ୍କା କିଏ, ତ ଆପଣ ଆଗକୁ ଗଲେ ମିଶାଇ ଦେବି ତାଙ୍କର ବର୍ଥଡେ। ସୋ ସେଇ ମାନେ ଖୁସିରେ ଗୋଟେ ଟ୍ରିପ୍ଟି ପ୍ଲାନ୍ ହେଲା କି ଚାଲ ଟିକେ ଦେଓମାଳି ପାହାଡ଼ ଆଡ଼କୁ ଯିବା, ବୁଲାବୁଲି କରିକି ଆସିବା। ଅଲରେଡ଼ି ଗାଇସ୍, ଆସିକି ପହଞ୍ଚିଲୁ ଷ୍ଟେସନରେ, ଫୋର୍ଥ ଲାଇନ୍ରେ, ମାନେ ଫୋର୍ଥ ଲାଇନ୍ ସାଇଡ଼୍ ଆଡ଼େ, ଫୋର୍ଥ ଟ୍ରାକ୍ ଆଡ଼େ। ଏଇଠି ଦେଖିପାରୁଥିବେ ପିଙ୍କି ଅଛି ପୁରା ନିଦ ନିଦରେ। ଆଉ ଇଏ ରହିଲା ମାନେ ଆମର ପ୍ରିୟଙ୍କା ପାଇଁ ସରପ୍ରାଇଜ୍, ମାନେ ତା ପାଇଁ କେକ୍। 12ଟା ଯେମିତି ହେବ କେକ୍ କଟା ହେବ, ସେଥିପାଇଁ ଆମେ ଧରିଦେଲୁ। ଏବେ ଯେଉଁଠି ବି ନେକ୍ସଟ ଷ୍ଟେସନ୍, ଯେଉଁଠି ବି ଷ୍ଟପେଜ୍ ରହିବ ନା, ସେଇ ପାଖରେ ଆମେ କାଟିବୁ। ଆଉ ଏଇଠି ଦୀପା ଆଣ୍ଡ ବବଲୁ ଟିକଟ କାଟିବାରେ ବ୍ୟସ୍ତ ଅଛନ୍ତି, ଟିକଟ କାଟୁଛନ୍ତି। ଆଉ ତିନି ଜଣ ସେପଟେ ଅଛନ୍ତି 1 ନମ୍ବରରେ। ସୋ ସେମାନେ ଆସିବେ 2 ନମ୍ବର, ଆକ୍ଚୁଆଲି ଗାଡ଼ି ଲାଗିବ ତ 2 ନମ୍ବର ପ୍ଲାଟଫର୍ମକୁ ସେମାନେ ଆସିବେ। ଆଉ ଆମେ ଚାରି ଜଣ ଏପଟେ ପୁରା ରେଡ଼ି। ରେଡ଼ି ତ?
Ready, ready.
Ready, ready. କ'ଣ କ'ଣ କହିଲ ଗୋଟେ ବବଲୁ, ଶୁଭିଲା? ଟିକଟ କାଟୁଛ ନା ଆଉ କ'ଣ କାଟୁଛ ସେତେବେଳୁ?
କ'ଣ?
ଆଁ?
ଟିକଟ ହିଁ କାଟି।
ସାର୍ ଟିକେ ବିଳମ୍ବରେ ଅଛନ୍ତି।
ସାର୍ ଟିକେ ବିଳମ୍ବରେ ଅଛନ୍ତି, ଟିକଟ ଫିକଟ କାଟୁଛନ୍ତି। ଟିକଟ କାଟିଲା ପରେ ସବୁ ମିଶିବା, ତାପରେ ଟ୍ରେନ୍ ବସି ବାହାରିବା। କୁଆଡ଼େ ଯାଉଛ?
ଦେଓମାଳି।
ଦେଓମାଳି।
ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ ଓଡ଼ିଶାର ଉଚ୍ଚତମ ସର୍ବୋତ୍ତମ ପାହାଡ଼।
ପାହାଡ଼ ନା ପାହାଡ଼?
ପାହାଡ଼।
ହଁ, highest peak of Odisha.
Peak.
Peak means ଉଚ୍ଚତା ସବୁ। ହଁ, ପିକ୍ ନାଇଁ, ପିକ୍, ପିକ୍, PEA।
କ'ଣ ପିକ୍?
ହେଲା, ଆମେ ଇଂଲିଶରେ ଥୋଡ଼ା ପତଳା ଅଛୁ, ଦୁର୍ବଳ ଅଛୁ।
କି କଥା ଏଗୁଡ଼ା?
କମଜୋର ଅଛୁ। Oh, really? I can't believe this.
50 रुपया कट ओवर एक्टिंग के वजह।
1 hour later.
Alright guys, finally 12ଟା ବାଜି ଯାଇଛି। ସେଥିପାଇଁ ଆମେ ଆମର ପ୍ରୋସେସ୍ ପାଇଁ ଏଇଠି ଦେଖିପାରୁଥିବେ, ଏଇ ଟାଇପ୍ର ମାନେ କରିଛୁ। ଏବେ ତ ସେମିତି କିଛି ନାହିଁ, ସବୁ ଲୋକ ଶୋଇଛନ୍ତି। ଆମେ ସେଥିପାଇଁ ସାଇଲେନ୍ସଲି ବର୍ଥଡେଟାକୁ ସେଲିବ୍ରେଟ୍ କରୁଛୁ। ଏବେ ଫାଷ୍ଟ କାଟିଦେବା। ଆମ ପିଲା ଦେଖିପାରୁଥିବେ, ଆମର ପ୍ରିୟଙ୍କା ପିଲା କେମିତି ରେଡ଼ି ହେଇଯାଇଛି କେକ୍।
Ice cake daddy.
Daddy.
Ice cake.
Ice cake ନ ଆଣି କ୍ରିମ୍ କେକ୍ ଆଣି ଦେଇଛନ୍ତି, ଦେଖ।
ଆଇସ୍ କେକ୍ଟା।
ଓକେ, ତ ଆମେ ଲଗେଇଦେବା ଏଠି ହାପି ବର୍ଥଡେ। ଓକେ।
ମୁଁ ଟିକେ ଏକାନ ରହି।
ହଁ, ଏପଟେ ହିଁ ରହିବ। ସୋ ଗାଇସ୍, ଦେଖିପାରୁଥିବେ ଏଇଠି ହାପି ବର୍ଥଡେ ପୁଆ ଆମର ଅଛି। ଏ ହାତଟା ମାରନି। ହାପି ବର୍ଥଡେ ପୁଆ। ଏଇଠି ଦେଖିପାରୁଥିବେ ଆମର ପିଙ୍କି ମ୍ୟାଡ଼ାମ୍।
ଏକାନ ଯାଇ ଭିଡ଼ିଓ।
ଏପଟେ ଆମର ନାଁଟା ଭୁଲିଗଲି। ସେପଟେ ଦୀପା। ଏଇଠି ଆମର ଅଛନ୍ତି, ମୋବାଇଲ ଲଗେଇ ତାଙ୍କେ ହେଲ୍ପ କରୁଛୁ। ଏଇଠି ଆମ ପିଲା ରହିଲେ। ସୋ ଆମ ପିଲା ଫାଷ୍ଟ ଧରେଇଦେବା ହତିଆର ଧର, କାଟ। ହଁ, ସମସ୍ତେ ରହ ଟିକେ, ଗୋଟେ ଥର ହେଲା। ଧୀରେ ଧୀରେ। Happy birthday to you, happy birthday to you, happy birthday to you ପୁଆ, happy birthday to you.
God bless you. ଟିକେ ଦଉଥିଲି, ସବୁ ଯାକ ଖାଇଦେଲେ। ଧୀରେ ଟିକେ, ରେକର୍ଡିଂ ହଉଛି।
ଭଲ। ତୁ ମତେ ଗୋଲାପ ଫୁଲ ଦେ। ହେଲା, କାଟି ଦେଇଛି।
ଗୋଲାପ ଫୁଲ ନିଜେ ନିଜେ ଖାଇବା। ହଁ, ଧୀରେ ହେଇଗଲା।
ଏ ଷ୍ଟାଇଲ ଦେଖାଉନି, ଭଲ। ନ ଖାଇଲା ବେଳେ ଖାଉଛି। ଗୋଟେ ସରପ୍ରାଇଜ ଦେବାରୁ।
କ'ଣ କ'ଣ ଦେବାରୁ?
ସରପ୍ରାଇଜ।
ମୋ ପାଇଁ ମୋ ଭଉଣୀ କହିଦେଉଛନ୍ତି।
ହଁ, ଆପଣ ଟିକେ କହିଦିଅନ୍ତୁ।
Thank you so much ମତେ ଏତେ ବଡ଼ ସରପ୍ରାଇଜ ଦେବାରୁ। ମୁଁ ବହୁତ ଗର୍ବିତ ଅନୁଭବ କରୁଛି।
ଏତିକି କହି ମୋ ବକ୍ତବ୍ୟ ଶେଷ।
ଜୟ ହିନ୍ଦ, ଜୟ।
ଜୟ ଶିବ।
The next morning.
Alright guys, finally ଆସିକି ପହଞ୍ଚିଗଲୁ ଭାଇ। ଏବେ ସମାନ ଯେମିତି ଦେଖେଇଥିଲା 8:30ରେ ପହଞ୍ଚିବ, କିନ୍ତୁ 6 ମିନିଟ୍ ପୂର୍ବରୁ ଆମେ ପହଞ୍ଚି ସାରିଛୁ କୋରାପୁଟ ଜଙ୍କସନ୍ରେ। ଏଇ ଟାଇପ୍ର କିଛି ଅଛି ଷ୍ଟେସନ୍, ଦେଖିପାରୁଥିବେ। ସମସ୍ତର ଫେସ୍ ଦେଖିବେ ନା, ମାନେ କାହା ଫେସ୍ ଦେଖିବା ଲାଇକ୍ ନାହିଁ, ସେଇ ଟାଇପ୍ ହେଇକି ସମସ୍ତେ ଶୋଇକି ଥିଲେ। ସୋ ଏବେ କିଛି ଆମେ କାହାକୁ ଦେଖେଇବାନି। ସମସ୍ତର ପେଟ ପୁରା ମାନେ ମୂଷା ମଶା ସବୁ ଦୌଡ଼ିଲାଣି। ସବୁ ପ୍ଲାନ୍ କରିଛନ୍ତି ଏଇଠି କିଛି ମିଳୁଛି ଖାଇବା ପାଇଁ, ଟିକେ ଖାଇବା କ'ଣ ଦେଖିବା, ତାପରେ ଷ୍ଟେସନ୍ ବାହାରକୁ ଗଲେ କିଛି ଡିସାଇଡ଼୍ କରିବା। ସବୁ ଟିକେ ଫ୍ରେଶ୍ ହେଲା ପରେ ବିଶେଷ, କାହିଁକିନା ବ୍ଲଗ୍ କରିବା ବି ମୁଡ୍ ହେଉନି ସେ ଟାଇପ୍ର। ଇଏ ତ ଦେଖିପାରୁଥିବେ ପୁରା ଶୋଇ ଶୋଇ ଅଛି ପୁରା। ପୁରା ଟ୍ରେନ୍ ମାନେ ଷ୍ଟାର୍ଟ ହେଲା ରହିଲା ପର୍ଯ୍ୟନ୍ତ ଖାଲି ଶୋଇଛି।
ଜାଣିନଥିଲି, ଏବେ ଜାଣିଲି।
ହଁ, ଏବେ ଜାଣିଲ। ହଁ, ଆଉ ଏମାନେ ଦେଖିପାରୁଥିବେ ଏଇଠି ଶୋଇ ଶୋଇ ପୁରା ଥିଲେ। ଆଉ ଦେଖ।
ନମସ୍କାର।
ନମସ୍କାର। ହଁ, କ'ଣ ଭାଇ, କେମିତି ଲାଗିଲା ଟ୍ରେନ୍ ଆସିକି?
ହ୍ୟାଲୋ।
ହଁ, ଏଇଟା କ'ଣ? ହ୍ୟାଲୋ।
2,000 years later.
Already guys, ଷ୍ଟେସନରୁ ବାହାରୁ ବାହାରି ପଡ଼ିଛୁ। ଆଉ ବାହାରିଲା ପରେ ମାନେ ସବୁ ଅଲରେଡ଼ି ଫ୍ରେଶ୍ ହେଇକି ଏଇ ସବୁ ଦେଖିପାରୁଥିବେ, ବୋଲେରୋ ଗୋଟେ ଆମେ ଏଇଠି ବୁକିଂ କଲୁ। ବୁକିଂ କଲା ପରେ ଏଇଠୁ ଆମେ ବାସ୍ ଡିସାଇଡ଼୍ କଲୁ କି ଦୁଇଟା ଜାଗା ହିଁ ଯିବୁ, ଡୁଡୁମା, ରାନୀ ଡୁଡୁମା ଅଛି ଆଉ ଗୋଟେ ଦେଓମାଳି ହିଲ୍ସ, ସେଇଠି ଯିବୁ। କାହିଁକିନା ଅନ୍ୟ ଜାଗା ବୁଲିଲେ ଆମକୁ ଟାଇମ୍ ନାହିଁ, ପୁଣି 7ଟାରେ ଆସିବାର ଅଛି, ଟ୍ରେନ୍ ଅଛି। ସୋ ସେଥିପାଇଁ ଫଟାଫଟ ବୋଲେରୋ ଏଇଠି ଆମର ବୁକ୍ କରିଦେଲୁ, ମାନେ 3100 ପଡ଼ିଲା। ହଁ।
दिल से दिल का रिश्ता जाने कैसे बना यहाँ, हर पल हर घड़ी प्यार में खो जाए जहाँ। तन्हाई में भी हम तुम्हें याद करते हैं, सपनों में मिलते हैं, ये प्यार हमसे है कह रहा। रब ने प्यार बनाया, दिल से दिल को मिलाया, साथ हम रही है, कहानी नई लिख गया। को चांद संग सितारों में तू दिखे, हर एक सांस में बस तेरा ही नाम लिए। ये दोस्ती भी प्यारी है खुदा की देन, साथियों में प्यार बस रब ने ही लिखा यहाँ।
Welcome to Mahendragiri.
Deomali, ଆପଣମାନେ ବି ଆସନ୍ତୁ, ଆମ ଭଳି ବୁଲନ୍ତୁ, ମଜା ନିଅନ୍ତୁ।
ଫାଇନାଲି ଗାଇସ୍, ଆସିକି ଆମେ ପହଞ୍ଚିଗଲୁ ମାନେ ଦେଓମାଳିରେ। ଆଉ ଭାଇ, ମାନେ କାର୍ରୁ ଓହ୍ଲେଇଲା ପରେ ଟିକେ ଶାନ୍ତି ମିଳିଲା, ମାନେ ଏମିତି ଲାଗୁଥିଲା ଭଲ ବସିକି ମାନେ ଦେଖିବ 7ରୁ 6ରୁ 7 କିଲୋମିଟର ଭାଇ ଟୋଟାଲ ଘାଟି ରାସ୍ତା। ସେଇ ଘାଟି ରାସ୍ତା କ୍ରସ୍ କରିକି ଆସିଲୁ। ଆସିଲା ପରେ ଫାଇନାଲି ଡେଷ୍ଟିନେସନ୍ ପହଞ୍ଚିଛୁ। ଆଉ ଏଇ ଯେଉଁ ପାଗ କୁଲ୍, ଏତେ ଆମେଜିଂ ଲାଗୁଛି ଭାଇ, ପୁରା ଶୀତ ହେଲାଣି। ମାନେ ଖାଲି ଭାବ, ସେପ୍ଟେମ୍ବରରେ, ମାନେ ସେପ୍ଟେମ୍ବର ଆସିନି ଆହୁରି, ଏତିକି ଥଣ୍ଡା, ତ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆସିବ, ଏଇ ଜାଗାର ହାଲତ କ'ଣ ହେଉଥିବ, କେଉଁ ଲେଭେଲର ଥଣ୍ଡା ପଡ଼ୁଥିବ। ସୋ ଏଇ ପଛରେ କିଛି ଉଚ୍ଚତା ଅଛି, ଏଇଠି ସବୁ ଚାଲିକି ଆମେ ଯିବୁ। ଏବେ ଫାଷ୍ଟ ଟିକେ ଏଇଠି ଜଷ୍ଟ ଓହ୍ଲେଇଲୁ, ତ ଆମେ ଭାବୁଛୁ ସବୁ ଟିକେ ନିଜକୁ ଟାଇମ୍ ସ୍ପେଣ୍ଡ କରୁ, କାହିଁକିନା ଆସିଛି ଏଇ ଜାଗାକୁ, ଯଦି ଭାଇ ପାହାଡ଼ର ମାନେ ଫିଲ୍ କରିବାନି ତ ମଜା କ'ଣ? ସେଥିପାଇଁ ସବୁ ଟିକେ ଫଟୋ ସେସନ୍ ଚଲେଇଛନ୍ତି ସେପଟେ। ମୋର ତ ଜାଣିଛ, ଫଟୋ ସେସନ୍ ହଉ ନ ହଉ ଭିଡ଼ିଓ ସେସନ୍ ହେବା ଦରକାର, ସେଥିପାଇଁ ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ଆଜି କ'ଣ କି ଏତେ ବ୍ଲଗ୍ସ ଠିକ୍ସେ କରିନି, କାରଣ ମାନେ ମୋର ବଡ଼ି ବି ଟିକେ ଠିକ୍ ନାହିଁ, ତ ସେଥିପାଇଁ ମୁଁ କରିନି। ଯାହା ବି କରୁଛି ଆପଣଙ୍କୁ ମୁଁ ଦେଖେଇଦେବି।
ତ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଦେଓମାଳି, ଓଡ଼ିଶାର ଉଚ୍ଚତମ ପର୍ବତ ସଂଘ।
ଶୃଙ୍ଗ।
ଓ, ଆମ ତେଲୁଗୁ ପିଲା ତ ଓଡ଼ିଆ ଫଡ଼ିଆ ରାଉନି ଆଉ। ସୋ ଆମେ ଆସି ପହଞ୍ଚି ଯାଇଛୁ ଦେଓମାଳି।
ଅଲରେଡ଼ି ଗାଇସ୍, ଏଇ ଷ୍ଟିପ୍ ମାନେ ଦେଖିପାରୁଥିବେ, ଯାହାକି ମାନେ ଦେଖିଲେ ଜଣାପଡ଼ୁଛି କି ମହେନ୍ଦ୍ରଗିରି ଭଳି ଏତେ କଷ୍ଟ ନାହିଁ, ନର୍ମାଲ ଅଛି। ମହେନ୍ଦ୍ରଗିରିରେ ଟିକେ ହାଇଟ୍ ଥିଲା, ଷ୍ଟିପ୍ ଥିଲା, ଚଢ଼ିବାଟା ଅସୁବିଧା ହେଉଥିଲା। ଏଇଟା ସେତେ ଜଣାପଡ଼ୁନି। ଇଏ ଧାଇଁ ଦେଇ ଚଢ଼, ଧାଇଁ ଦେଇ ଚଢ଼। ଏଇଠି ଦେଖିପାରୁଥିବେ ଦୀପା ପୁରା ଆକୁ କାକର ଘୋଡ଼ଉଛି, ସେଥିପାଇଁ ସାଲ ଫାଲ ଘୋଡ଼େଇକି ଯାଉଛି। ହଁ, ତମକୁ କେମିତି ଲାଗୁଛି ଏଇଠି ଆସିକି? ହଁ, ଜର ହେଇଲା କ'ଣ? ପାହାଡ଼ ଦେଖି ଜର ହେଇଲା ନା ପବନ ବାଜି ଜର ହେଇଲା? ହଁ, ପଡ଼ିବ ପଡ଼ିବ, ଦେଖିକି ଚାଲ।
ପୁରା ଉପରଟା ଅଛି।
ହଁ।
ମୁଁ ନଗଲେ
ଯିବନି। ଯିବନି। ଓହୋ ଗାଇସ୍, ମଜା ଆସିଗଲା ଚଢ଼ିକି। କେମିତି ଲାଗୁଛି? ହାଲିଆ?
ଅବସ୍ଥା ଢିଲା।
ଅବସ୍ଥା ପୁରା ଢିଲା। ମହେନ୍ଦ୍ରଗିରିରେ ଆହୁରି ଷ୍ଟେପ୍ ରହିବ, ଏଇଟା ଆହୁରି ଜଣା ପଡ଼ୁନି ସେତେ। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନା ପାହାଡ଼ ଚଢ଼ିବା ନା ଆଗରୁ ଚଢ଼ିଛ?
ଫାଷ୍ଟ।
ଭଲ ହେଇଛି, ଆହୁରି କିଏ ଖାଇକି ଆସିନି, ନହେଲେ ଟୋଟାଲ ଚଢ଼ି ପାରିନଥାନ୍ତେ। ଇଆଡ଼େ ପେଟ ଭୟ ନା ଗୋଡ଼ ଭୟ। ଓହୋ, ପଛଆଡ଼େ ମସ୍ତ ଦେଖାଯାଉଛି।
ମାନିବାକୁ ପଡ଼ିବ।
ଏଇଠୁ ବଢ଼ିଆ ଦେଖାଯାଉଛି ପୁରା ଦେଖ। ସେମାନେ ରହିଗଲେ, ଆସୁନ। ୱାଇ ହଁ ଥାଉ, ଆମେ ଯାଇକି ଆସୁ। ପିଙ୍କି ସେ କ'ଣ ସେ କହୁଛନ୍ତି, ଲଙ୍ଗ ଡ୍ରେସ୍ ପିନ୍ଧିକି କେମିତି ଚଢୁଛି ଦେଖ ତାକୁ ସେଠି।
ସିଏ ଖାଇନାହାନ୍ତି ନା।
ପତଳାଟା କହି ଚଢ଼ି ଯାଉଛି। ଆସ ଆସ ଆସ, 2 କେଜି କମିବ ଆଜି, ଆସ।
ଦେଖାଯାଉନି, କମେ କହୁଛୁ?
ହଁ ମ, ଏଠି ଆଖିରେ ଯଦି ଦେଖାଯାଉଛି ଏ ଜିନିଷଟା, ମାନେ କ୍ୟାମେରା ଜଷ୍ଟିଫାଇ କରିପାରୁନି।
ସେଇଟା କେମିତି ଦେଖାଯାଉଛି ହେଲେ?
ଏଇଠୁ କେତେ ବ୍ୟୁଟିଫୁଲ ଦେଖାଯାଉଛି ଏ ଜିନିଷ, କିନ୍ତୁ କ୍ୟାମେରା ଟୋଟାଲ ଜଷ୍ଟିଫାଇ କରିପାରୁନି, ଦେଖାଯାଉନି ଏଥିରେ। କେମିତି ଲାଗୁଛି?
ଗରମ ହଉଛି।
ଥଣ୍ଡା ଜାଗା ଆସି ଗରମ ହଉଛି। କ'ଣ ବେ, ପାହାଡ଼ ଚଢ଼ିଲେ ବୋଲି?
ପାହାଡ଼ ଚଢ଼ିଲି।
ତାଙ୍କେ ତ ପୁରା 2 କେଜି କମିଗଲେ। କମିଗଲା ନା ଆଜି?
ଆଉ ୱାର୍କଆଉଟ୍ ତାଙ୍କର ଦରକାର ନାହିଁ।
ମୁଁ ତ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଆଗରୁ ସ୍ଲିମ୍ ଫିଟ୍।
ହଁ, ଆଉ କହିବାକୁ ଅଛି କି?
ଏବେ ଆହୁରି ଦେଖୁଛ କି?
ହଁ ହେ।
କଥା ସରିଲେ ବୁଲେଇ ଦେବାର ଅଛି।
କୁଆଡ଼େ ବୋଲେ ଦିଏ? ଗାଇସ୍, ଦେଖିପାରୁଥିବେ ଆମର ପ୍ରିୟଙ୍କା ଆଉ ମୋନା କୋଉ ଉପରକୁ ପଳେଇଲେଣି, ମାନେ ଏଇ ପାଖରୁ ଦେଇକି ଏଇ ଉପରକୁ ଯିବେ ଟୋଟାଲ। ସୋ ଏଇ ଉପରେ ନଜର ଆସିବ। ସୋ ସେମାନେ ଏଇ ପାଖାପାଖି ହେଇଗଲେଣି, ଆମେ ଆହୁରି ଏଇ ପାଖରେ ଅଛୁ। ଏତେ ଉଚ୍ଚତା ଆହୁରି ଚଢ଼ିବାର ଅଛି। ଯାହା କୁହ ଭାଇ, ମାନେ ଏକ୍ସପିରିଏନ୍ସ ନା ଏଇ ଜାଗାକୁ ଆସିଲା ପରେ କିଛି ଅଲଗା ହିଁ ଥାଏ। ଯେତେବେଳେ ଆପଣ ନିଜେ ଆସିବେ ନା, ସେତେବେଳେ ଫିଲ୍ କରିପାରିବେ। ନଚେତ୍ ଭିଡ଼ିଓ ଦେଖିଲେ ବି ସେ ଭାଇବ୍ ମ୍ୟାଚ୍ ହେବନି, କାହିଁକିନା ଏଇଠି ଆମେ ଯେଉଁ ରିଏଲ୍ ଆଖିରେ ଯାହା ଦେଖୁଛୁ ନା, କ୍ୟାମେରା ଭାଇ ଜଷ୍ଟିଫାଇ ହିଁ କରିପାରୁନି। ଏତେ ମାନେ ଲାଗୁଛି କି
ମହେନ୍ଦ୍ରଗିରି କହିଛ, ଆଜିରେ କହୁଛ, କେତେଥର କହିବ ଜଷ୍ଟିଫାଇ ଜଷ୍ଟିଫାଇ। ଏପଟେ ଆସିଲ, ଏପଟେ।
ଗାଇସ୍, ଆଖି ସାମ୍ନାରେ ଯେଉଁ ଭ୍ୟୁ ଅଛି ନା, ସତ କହୁଛି ଗାଇସ୍, ଆପଣ ଏଠି ଆସିଲେ ହିଁ ତା ଏକ୍ସପିରିଏନ୍ସ କରିପାରିବେ। ମାନେ ଟୋଟାଲି କ୍ୟାମେରା ମୁଁ ବୁଲେଇଲି, କେତେ ପ୍ରକାର ଟ୍ରାଏ କରିଦେଲି, କେତେ କ୍ଲାରିଟି ବଢ଼ିବାକୁ, HD କରିବାକୁ, ମାନେ ସେଇ ଜିନିଷ ଯାହା ଆଖିରେ ଦେଖାଯାଉଛି ନା, ସେ ଜିନିଷ ଦେଖାଯାଉନି ଭାଇ। କ'ଣ ଏମାଜିଂ ଅଛି ଭାଇ ଭ୍ୟୁ! ଯେଉଁ ପର୍ଯ୍ୟନ୍ତ ଆପଣ ଏଠି ଆସିବେନି ନା, ୟାର ଭ୍ୟୁ ବୁଝିପାରିବେନି। ମାନେ ଆଖିରେ ଯାହା ଦେଖାଯାଉଛି, କ୍ୟାମେରା ଟୋଟାଲରେ ଦେଖାଯାଉନି, ଖାସ କରି ଏଇ ପଏଣ୍ଟଟା ଯେଉଁ ଦେଖୁଛୁ। ତ ଆଠୁ ଆମେ ଆହୁରି ଆଗକୁ ଯିବାର ଅଛି। ଏପଟେ ଦେଖିପାରୁଥିବେ, ସେ ଉଚ୍ଚତା ଯିବାର ଅଛି।
ଏଇଠି ପିଙ୍କି ପଳେଇଲାଣି ଅଲରେଡ଼ି। ସୋ ସେଇ ପାଖକୁ ଯିବା, ଯାଇକି ଚଢ଼ିବା ଉପରକୁ। କି ଗାଇସ୍, ଦେଖିପାରୁଥିବେ, ଫାଇନାଲି ସେଇ ସବୁ ପାର କରିକି ଏଇ ଉପରକୁ ଆସିଗଲୁ। ଏଇଠୁ ବାସ୍ ଆଉ ଏତିକି ରହିଲା। ଏଇଠି ଯାଇକି ଏଇଠି ଗୋଟେ ତିରଙ୍ଗା ଅଛି, ଯାହାକି ଲାଷ୍ଟ ଷ୍ଟପେଜ୍ କୁହାଯାଏ, ସେଇ ପର୍ଯ୍ୟନ୍ତ ଯିବାର ଅଛି। ପିଙ୍କି ପତଳା ହେବାର ଫାଇଦା ଉଠାଉଛି, ଏଇ ପର୍ଯ୍ୟନ୍ତ ଚଢ଼ି ଯାଇଛି। ମୁଁ ଆହୁରି ଏଇଠି ଅଛି। ସୋ ଏଇ ସବୁ ପୁଣି ଆହୁରି ମୋତେ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ପ୍ରିୟଙ୍କା, ମନାଲିସା ତ କେତେବେଳରୁ ତାଙ୍କେ ପଳେଇଲେଣି, ସ୍ପିଡ଼ ସ୍ପିଡ଼ରେ ତାଙ୍କେ ଚାଲିଛନ୍ତି। ଦୀପା, ବବଲୁ ତାଙ୍କେ ତଳେ ହିଁ ରହିଗଲେ, ହାର ମାନିଗଲେ କି ନାଇଁ, ଆମେ ଉପରକୁ ଯାଇପାରୁନୁ ଏତେ କଷ୍ଟରେ। ସୋ ତମେ ଯାଇକି ଆସ କହିଲୁ, ଆମେ ଏତିକି ଯାଉଛୁ। ଭାଇ, ଭାବିଥିଲି ଯେତେବେଳେ ତଳେ ଚଢ଼ୁଥିଲି, ଭାବିଥିଲି ହଁ ଇଜି, କିନ୍ତୁ ଇଜି ମନା ନାହିଁ, କିନ୍ତୁ ଟିକେ ପେସେନ୍ସ ଦରକାର। ଟିକେ ରେଷ୍ଟ ନେଇ ନେଇ ଯିବେ ତ ଆରାମସେ ଏଇଟା ଆପଣ ଟ୍ରେକ୍ଟା କମ୍ପ୍ଲିଟ୍ କରିପାରିବେ। ଦେଖିପାରୁଥିବେ, ପିଙ୍କି ଆରାମସେ ଏଇଠି ଚଢ଼ି ଚଢ଼ି ଚାଲିଯାଉଛି। ବାସ୍, ଇଏ ରହିଲା ପଏଣ୍ଟ ଯାହାକି ଲାଷ୍ଟ। ଏମିତି ତ ସେଇ ପାହାଡ଼ ପର୍ଯ୍ୟନ୍ତ ଅଛି। ୱାଓ, କେତେ କ୍ଲାଉଡ଼ ଯାଉଛି ୟାର, ଆଖି ସାମ୍ନାରେ କେତେ ମସ୍ତ ଦେଖାଯାଉଛି ଭାଇ। ପୁରା ମାନେ ଓଡ଼ିଶାର ହାଇଏଷ୍ଟ ପିକ୍ ଉପରୁ ଆସିକି ପୁରା ହାଲତ ଖରାପ ହେଇଗଲା। ଆଉ ଅଳ୍ପ ରହିଲା ଭାଇ, ଆଉ ଅଳ୍ପ ଚଢ଼ିଗଲେ ମୋର ଆଜିର ଟ୍ରେକ୍ଟା ସକ୍ସେସ୍ ହେଇଯିବ ଚଢ଼ିବାର। ସୋ ଆଉ ଏତିକି କିଛି ବାଟ ରହିଛି। ଏଠି ପିଙ୍କି ପହଞ୍ଚିଗଲାଣି, ସେଇଠି ବାସ୍ ଯିବାର ଅଛି, ତୁରନ୍ତ ଯିବା। ଓହୋ ଭାଇ, ଏକ୍ସପେକ୍ଟ କରିଥିଲୁ ଗୋଟେ, ଆମ ସହିତ ହେଲା ଗୋଟେ। ମାନେ ଏଇଠି ଆସିଲା ପରେ କୁହନ୍ତି ନା, ମୌସମ କେତେବେଳେ ବି କିଛି ବଦଳି ପାରେ। ସୋ ଭାଗ୍ୟ ଭଲ ଆମକୁ ଯେ ଏଇ ପର୍ଯ୍ୟନ୍ତ ବର୍ଷା ଟିକେ ହେଇନି। ବର୍ଷା ଯଦି ହେଇଗଲେ ବହୁତ ହଇରାଣ ହେଇଯିବ, ଏତେ ଉଚ୍ଚତା ଆସିଯାଇଛୁ ନା। ସୋ ଏଇ ଜାଗାରେ ଆପଣ ଜାଣିଥିବେ, ମୌସମ କେବେ ବି ସାଥ ଦିଏନି, କେବେ ବି କିଛି ବି ହେଇପାରେ। ସୋ ଗଡ଼କୁ ପ୍ରେ କରୁଛୁ କି ରେନ୍ ନ ହଉ।